ଘର କୋଉଠି?
ଏଇ ଆମର ପାଖରେ ଆର।
ଆଚ୍ଛା, ଆଜି ମହାପ୍ରଭୁଙ୍କର ବନକଲାଗି କଣ କହିବେ?
ଅଛି ନୀତି। ବନକଲାଗି ହେଲେ ଭଲ। ସମସ୍ତେ ପ୍ରଭୁ ଟିକେ ଅସୁନ୍ଦର ଦେଖା ଦଉଛନ୍ତି। ମଣିଷ ଯେମିତି ସଫାସୁତୁରା ହେଇକି ନିର୍ମଳ, ପ୍ରଭୁ ବି ତ ଆମ ଉର୍ଦ୍ଧ୍ୱରେ ନା। ପ୍ରଭୁ ବି ତାଙ୍କର ଇଚ୍ଛା, କଣ କରିବେ ନା।
କିନ୍ତୁ ଆପଣ ମହାପ୍ରଭୁଙ୍କୁ ଦେଖିଲେ ତ ପ୍ରକୃତରେ ମୁହଁ?
ହଁ, ମୁହଁ ମଳିନ ଅଛି। ଅଛି, ମଳିନ ଅଛି।
କାରଣ ରଥଯାତ୍ରାରେ ଯାଇଥିଲେ, ଧୂଳି ଧୂସର ଭକ୍ତଙ୍କ ସାଙ୍ଗରେ ମିଶି।
ଧଳାର ଇଏଟା ସଫା ଦିଶୁନି ଆଉ।
ହଁ, ଆପଣ ଭାବୁଛନ୍ତି ଯେ
ବନକଲାଗି ହେବା କଥା।
ହେଇଗଲେ ମହାପ୍ରଭୁ ଆହୁରି ଚମତ୍କାର ଦେଖା
ଚମତ୍କାର ଦିଶିବେ।
ହଁ, ତାପରେ ଆପଣ ବି ସବୁବେଳେ ଯାଉଥିବେ, ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ, ତ କେମିତି ଆଗ ଭଳି ଦେଖାଯାଉଛନ୍ତି ନା ଟିକେ?
ଟିକେ ସେ ତ ମଳିନଟା ଟିକେ ଜଣା ପଡୁଛି ଆଉ। ମଣିଷ ଯେମିତି ସଫାସୁତୁରା ହବ, ପାଉଡର ଲଗେଇକିରି ମୁଣ୍ଡ ଫୁଣ୍ଡ କୁଣ୍ଡେଇବ, ତାକୁ କେମିତି ସଫା ଲାଗିବ। ନିଜକୁ ତ ସଫା ଲାଗୁଛି ନା।
ହଁ, ପୁରୀବାସୀ ହିସାବରେ କଣ କହିବେ ମହାପ୍ରଭୁ
ହେବା କଥା, ବନକଲାଗି ହେବା କଥା।
ଆଉ ଗୋଟେ କଥା, ଆପଣ କେମିତି ଗଲେ? ଆପଣ ତ ଜଣେ ଦିବ୍ୟାଙ୍ଗ, ଆପଣ
ମତେ ପଶ୍ଚିମ ଦ୍ୱାରେ, ମତେ ପଶ୍ଚିମ ଦ୍ୱାରେ ଛାଡ଼ି।
ନା, ଭିତରେ ଯାଇକି ଦର୍ଶନ କରିବା ସମ୍ଭବ ହଉଛି?
ହଁ, ସମ୍ଭବ।
କେମିତି ନେଇକି ଯାଉଛନ୍ତି ଭିଡ଼ ଭିତରେ?
ସବୁଦିନେ ମତେ ସୁବିଧାରେ ମୁଁ ଯାଉଛି ଆସୁଛି, ମୋର କୌଣସି ଅସୁବିଧା ହଉନି।
ଭିଡ଼ ଭିତରେ କି?
ନାଇଁ, ଭିଡ଼ ମୁଁ ଭିଡ଼ ଦେଖି ଯାଉନି। ମୁଁ ପଛ ଲାଷ୍ଟ ବେଚରେ ଯାଉଛି, ଦୁଆର ପଇଲା ଆଡ଼େ ଯାଉଛି।
ଆପଣ ଆଗରେ ରହିକି ଦର୍ଶନ କରୁଛନ୍ତି ନା ଭିଡ଼ ପଛରେ?
ମୁଁ ଭିଡ଼କୁ କେବେ ଯାଉନି ଆଜ୍ଞା। ଯୋଉ ଏବେ ଯାଇଛି ନା, ଏବେ ବଲ୍ଲଭ ଲାଗି ଦୁଆର ପଡ଼ିବ, ସେ ଲାଷ୍ଟ ବେଚରେ ଯିବି, ମୁଁ ଦେଖିବି ଆସିବି। ମୁଁ ଭିଡ଼କୁ ଯାଏନି।
କିନ୍ତୁ ଭଲ କି ଦର୍ଶନ କରନ୍ତି?
ଭଲ କି ଦର୍ଶନ।
କୌଣସି ଅସୁବିଧା ନାହିଁ?
କୌଣସି ଅସୁବିଧା ନାହିଁ। ଏ ଦୁଆର ମଧ୍ୟ ଛାଡ଼ି ଦଉଛନ୍ତି ସବୁ।
ଆଚ୍ଛା ମା, ଆଉ ଗୋଟେ କଥା ଯେ ମହାପ୍ରଭୁ ଯୋଉ ଆଡ଼ପ ମଣ୍ଡପରେ ଥିଲେ, ସେଇଠି ଶେଷ ଥର ପାଇଁ ସେ ବନକଲାଗି ହେଇଥିଲେ, କିନ୍ତୁ ଦୀର୍ଘ ଦିନ ହେଇଗଲାଣି ଏଠିକି ଶ୍ରୀମନ୍ଦିର ଆସିବା ପରଠାରୁ ବନକଲାଗି ହେଇନାହାନ୍ତି।
ହେଇନାହାନ୍ତି। ସେଇଟା ପ୍ରଶାସନ, ସେଇଟା ସେବାୟତ ତାଙ୍କ ଭିତର କଥା, ଆମେ କ'ଣ କହିପାରିବା? ଆମେ ସେ ବିଷୟରେ କିଛି କହିପାରିବାନି। ହେଲେ ଭଲ।
କିନ୍ତୁ ବିବାଦ ରହିବା କଥା ନୁହେଁ ମହାପ୍ରଭୁ ନୀତିକାନ୍ତିରେ।